ଗ୍ରାମୀଣ ମହିଳାଙ୍କୁ ଦେଇଛି ରୋଜଗାର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ନାଲାଗୁଣ୍ଠି ପଞ୍ଚାୟତ କୁମ୍ଭାରଗୁଡ଼ାର ମା ଧନଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀରେ ମୋଟ 11 ଜଣ ମହିଳା ରହିଛନ୍ତି। ସମସ୍ତେ ଗରିବ ଶ୍ରେଣୀର ଓ ଆର୍ଥିକ ସ୍ଥିତି କାହାର ସ୍ୱଚ୍ଛଳ ନଥିବା ବେଳେ 3 ବର୍ଷ ହେଲା ଏମାନେ ଟେରାକୋଟା କାମ କରି ନିଜର ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିପାରିଛନ୍ତି। ମିଶନ ଶକ୍ତି ଜରିଆରେ ବ୍ୟାଙ୍କରୁ ଋଣ ଆଣି ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଏହି ମହିଳାମାନେ। ଘର କାମ ସାରି ସମସ୍ତ ମହିଳାମାନେ ଏକାଠି ହୋଇଥାନ୍ତି ଓ ମାଟିରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। କିଏ ମାଟି ଚକଟିଥାଏ ତ ଆଉ କିଏ ମାଟିରେ ବିଭିନ୍ନ ପ୍ରକାର ଦୀପ, ଫୁଲଦାନୀ, ହାତୀ, ଘୋଡ଼ା, ଚୁଲିସରା ବିଭିନ୍ନ ମୂର୍ତ୍ତି ତିଆରି କରିଥାନ୍ତି। ମାଟିରେ ନିର୍ମିତ ସାମଗ୍ରୀ ଖରାରେ ଶୁଖିବା ପରେ ଭାଟିରେ ପୋଡ଼ାଯାଇଥାଏ ଓ ପରେ ଭାଟିରୁ ବାହାର କରି ଆବଶ୍ୟକ ଅନୁସାରେ ବିଭିନ୍ନ ରଙ୍ଗ ଦିଆଯାଇଥାଏ। ଏହିସବୁ ସାମଗ୍ରୀକୁ ବିଭିନ୍ନ ଲୋକପର୍ବ ଓ ପଲିମେଳାରେ ବିକ୍ରି କରାଯାଇଥାଏ, ଯାହାର ଚାହିଦା ବେଶ୍ ରହିଛି। ପୂର୍ବରୁ ଏମାନେ ହାତରେ ଚାଳିତ କୁମ୍ଭାର ଚକ ବ୍ୟବହାର କରୁଥିବା ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ସରକାରଙ୍କ ତରଫରୁ 10ଟି ଇଲେକ୍ଟ୍ରିକ୍ କୁମ୍ଭାର ଚକ ମେସିନ୍ ଏମାନଙ୍କୁ ଦିଆଯାଇଛି, ଯାହାଫଳରେ ଏହି କାମ ଅତି ସହଜ ଓ ଶୀଘ୍ର ହୋଇପାରୁଛି ବୋଲି ମହିଳାମାନେ କହିଛନ୍ତି।
SHG ଗ୍ରୁପରେ ଆମେ ଅଛୁ 11 ଜଣ ମା ମାନେ। ସବୁ ମାଟି କାମ କରୁଛୁ, ମାଟି ଚକଟୁଛୁ, କେ ଚକରେ ବନଉଛୁ, କେ ହାଣ୍ଡି ବନଉଛି, କେ ଘଟ ବନଉଛି, କେ ଲକିର ଘଟ ବନଉଛି, କେ ଧୁନସି ବନଉଛି। ସମସ୍ତେ ଏଇଟା ବନାଇ କରି ଆମେ ସେମିତି ଚଲୁଛୁ। ଆହୁରି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଚକ ଦେଲା ବୋଲି ଟିକେ ଅଧିକା ମାଲପତ୍ର ବନଉଛୁ। ଆହୁରି ହାଟ, ହଁ, ଆମେ ହାଟକୁ ନେଇ ଯାଉଛୁ, ମଲମନ ଯାତ୍ରାରେ ନେଇ ଯାଉଛୁ, କାଳୀ ପୂଜାରେ ନେଇ ଯାଉଛୁ, ହାଟ ବାଟ ଏମିତି ଚଲୁଛୁ।
ଯୋଉ ସାମାନ ଯାକ ବନଉଛନ୍ତି, ଆପଣ କୋଉଠି ବିକୁଛନ୍ତି?
11 ଜଣ ଆସିକିନା ଘର କାମ ସବୁ ସରିକିନା ଆସିକିନା ଏଠି କିଏ ମାଟି ଚକଟୁଛି, କିଏ ହାଣ୍ଡି ବନଉଛି, କିଏ ଦୀପ ବନଉଛି, କିଏ କଲର୍ କରୁଛି। ସବୁ ମା ମାନେ ମିଶିକିନା କାମ କରୁଛୁ। ଦୀପ, ପାଣି ଖାଇବା ବୋଟଲ, କପ୍, ଘଟ, ସବୁ ସାମାନ, ହାଣ୍ଡି, ବଡ଼ ହାଣ୍ଡି, ଛୋଟ ହାଣ୍ଡି ସବୁ ବନେଇକିନା ମାର୍କେଟରେ ନେଉଛୁ, କେଉଁଠି ମେଲା ହେଲେ ନେଉଛୁ। ତାପରେ ସେଠିରୁ ଦୁଇ ପଇସା ଇଏ କରିକିନା ଆମେ ସବୁ ଚଳୁଛୁ। ଆଉ ସରକାର ମେସିନ୍ ଦେବାଠୁ ଟିକେ ଅଧିକା କାମ ହେଉଛି। ଗଭର୍ଣ୍ଣମେଣ୍ଟ ତରଫରୁ 10ଟା ମେସିନ୍ ଦିଆହେଇଛି ମା ମାନଙ୍କୁ, ସେଥିରୁ ବେଶୀ ଟିକେ କାମ ହେଉଛି, ବନେଇକିନା ଆମେ ପଇସା ଇନକମ୍ ଇଏ କରିକିନା ଖାଉଛୁ। ଆରି।
ଆମର ନାଲକୁଣ୍ଡି ପଞ୍ଚାୟତରେ SHG ଅଛି ଧନଲକ୍ଷ୍ମୀ। ସେ SHGରେ MPB 74 Dhanlaxmi SHG Kumarguda. ତାଙ୍କର CIF loan 50,000, bank loan 2 ଲକ୍ଷ ଟଙ୍କା ଦେଇକି ସେମାନେ ମାଟି ହାଣ୍ଡି କାମ କରୁଛନ୍ତି। ସେଇଥିରୁ ସେମାନେ ଭଲ ରୋଜଗାର କରିପାରୁଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର 10ଟା ମେସିନ୍ ମଧ୍ୟ ଦିଆହେଇଛି। ଆଗରୁ ସେମାନେ ଏତେ ମାନେ କାମ କରୁନଥିଲା। ଏବେ ସେମାନଙ୍କୁ ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ 10ଟା ମେସିନ୍ ଦିଆହେଇଛି, ସେ ମେସିନ୍ରେ 10 ଜଣ ମା ଘର କାମ କରିକି ସେମାନେ ଏଇଠି ଆସିକି 2-3 ଘଣ୍ଟା ସେ ମେସିନ୍ରେ କାମ କରୁଛନ୍ତି। ସବୁ ଜିନିଷ ତିଆରି କରିକି ମାର୍କେଟରେ, ମାଲ୍ୟବନ୍ତରେ, କାଳୀ ପୂଜାରେ ସବୁ ଇଏରେ ବିକୁଛନ୍ତି ଆଉ 2 ପଇସା ରୋଜଗାର କରିପାରୁଛନ୍ତି।
କାଲିମେଳାରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।